ନମସ୍କାର ଫ୍ରେଣ୍ଡସ୍, ଆଜି ମୋ ଜୀବନର ମାନେ ବହୁତ ବଡ଼ ଭ୍ଲଗ୍ ମୁଁ ମୋ ହିସାବରେ। ତ ଦେଖନ୍ତୁ କିଏ ମୋତେ ଦେଖା କରିବାକୁ ଆସିଛନ୍ତି। ତ ହଁ ଫ୍ରେଣ୍ଡସ୍, ସାନୁ ଆକ୍ଟିଂ ଚ୍ୟାନେଲର ଆମ ହିରୋଇନ୍ ନିନି ମ୍ୟାଡ଼ାମ୍, ମାନେ ମୋ ବହୁତ ଭଲ ସାଙ୍ଗ। ସେ ମୋତେ ଦେଖନ୍ତୁ କେତେ ଦୂରରୁ ଦେଖା କରିବାକୁ ଆସିଛନ୍ତି, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାଙ୍କର। ଆଉ ମୋ ଦେହ ଭଲ ନାହିଁ, ସହଜେ ସେ ଆସିବାକୁ ବି ମୋତେ ଦେଖା କରିବାକୁ ଚାହୁଁଥିଲେ। ଆଉ ମୋ ପୁଅ ଜନ୍ମଦିନରେ ହିଁ ସେ ଆସିକି ମୋତେ ଏଇଟା ସରପ୍ରାଇଜ୍ ଦେଇଥିଲେ, ଯେତେବେଳେ କି ମୁଁ ଘରେ ଥିଲି। ଆଉ ସେ ଭିଡ଼ିଓଟା ମୁଁ ଆଜି ଯାଏଁ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ତ କିନ୍ତୁ ଏଇଟା ହୁଏତ ଆପଣମାନଙ୍କୁ କିଛି ଲାଗୁନଥାଇପାରେ, କିନ୍ତୁ ମୋ ଜୀବନରେ ଏଇଟା ହେଉଛି ବେଷ୍ଟ ଭ୍ଲଗ୍, କାହିଁକିନା ବହୁତ ଭଲ ସାଙ୍ଗଟିଏ ମୁଁ ୟୁଟ୍ୟୁବରୁ ହିଁ ପାଇପାରିଲି। କାହିଁକିନା ମୁଁ ୟୁଟ୍ୟୁବ୍ କରିଥିଲି ସେମିତି କୌଣସି ଆଶା ନେଇକି ନୁହଁ, କିନ୍ତୁ ମୋତେ ନିନିଙ୍କ ପରିକା, ମାନେ ସାନୁ ଆକ୍ଟିଂ ଚ୍ୟାନେଲ୍ର ଯିଏ, ତାଙ୍କ ନାଁ ନିନି ସ୍ମରଣିକା ତ୍ରିପାଠୀ। ତ ସେ ବ୍ରାହ୍ମଣ ଘରର ଝିଅ, କିନ୍ତୁ ଏତେ ବାଟରୁ ସେ ମୋ ପାଇଁ ମୋ ପାଖକୁ ଦେଖା କରିବାକୁ ଆସିଛନ୍ତି। ବାସ୍ ସେତିକି ମୋର ୟୁଟ୍ୟୁବ୍ କରିବାର ଜର୍ଣ୍ଣି ସାର୍ଥକ ହେଇଗଲା, ମୁଁ ଏତିକି ଭାବୁଛି। ତ ବହୁତ ଖୁସି ଲାଗୁଛି, ଏଠି ବସିକି କଥା ହେଉଛୁ। ଆଉ ପୁଅ ପାଇଁ ସେଦିନ ସେ ଯାହା ଆଣିଥିଲେ ଦେଇଥିଲେ। ଆଉ ଏବେ ଦେଖନ୍ତୁ ଆମେ ପହଞ୍ଚିଗଲୁ କେଉଁଠି, ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ, ମାନେ ସୋନୁ ଭାଉଜଙ୍କ ଘରେ ଆମେ ପହଞ୍ଚିଗଲୁ। ଆଉ ତାଙ୍କୁ ବି ସେ ଆମେ ମାନେ ୟୁଟ୍ୟୁବ୍ ଭିତରେ ହିଁ ଆମେ ସମସ୍ତେ ଚିହ୍ନା ପରିଚୟ। ତାପରେ ସୋନୁ ଭାଉଜ ବି ସେ ମୋ ବାପଘର ଗାଁର, ତ ତାଙ୍କ ଶାଶୁଘର ମାନେ ମଳାସୁର ଘର ମୋ ଶାଶୁଘର ଗାଁରେ, ତାଙ୍କ ନଣନ୍ଦ ମୋ ସାଙ୍ଗ, ଆଉ ମୋ ହଜବେଣ୍ଡ ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ଦୁଇ ସାଙ୍ଗ, ତାଙ୍କ ଝିଅମାନେ ମୋ ପୁଅ, ଏମିତି ସେମାନେ ସାଙ୍ଗସାଥି। ତ ଏମିତି ସେଇ ହିସାବରେ ଚିହ୍ନା ଜଣା। ଆଉ ତ ନିନି ବି ତାଙ୍କୁ ଚିହ୍ନିଥିଲେ, କହିଲେ ମୁଁ ଟିକେ ଯିବି ଦେଖା କରିବାକୁ। ତ ତାଙ୍କୁ ତାଙ୍କ ପୁଅଙ୍କୁ ନେଇକି ମୁଁ ତାଙ୍କ ଘର ଟିକେ ପଳେଇଥିଲି। ଆଉ ଏଠି ଦେଖନ୍ତୁ ସୋନୁ ଭାଉଜଙ୍କ ଶାଶୁ ଏବଂ ତାଙ୍କ ପୁଅ ତ ବସିଥିଲେ, ମୁଁ ଟିକେ କଥାବାର୍ତ୍ତା ହେଉଥିଲି। ଆଉ ତାଙ୍କ ବଡ଼ ଝିଅକୁ ମୋ ବଡ଼ ପୁଅ ସେ କ୍ଲାସମେଟ୍, ସିଏ ବି ଏପଟେ ବସିକି କଥାବାର୍ତ୍ତା ଦୁଃଖ ସୁଖ ଚଲେଇଛନ୍ତି। ମୁଁ ଡାକୁଛି, କ୍ୟାମେରା ସାମ୍ନାକୁ ଅନଉନି, ହସି ଦେଉଛି, ମୁହଁ ବୁଲେଇ ଦେଉଛି। ଆଉ ତ ଏମିତି ଫ୍ରେଣ୍ଡସ୍, ଆଉ ଯାଇକି ଆଜି ଟିକେ ଧୁମ୍ ମଜା କରିଦେଲୁ, ସମସ୍ତେ ଏକାଠି ହେଇଗଲୁ, ବାସ୍ ସେତିକି ବହୁତ ଖୁସି ଲାଗିଲା। ଆଉ କ'ଣ ବା ଜୀବନରେ ଦରକାର, ସାଙ୍ଗସାଥି ଅଛ ତ ବହୁତ ଭଲ ଲାଗିଲା। ଆଉ ମୁଁ ତ ୟୁଟ୍ୟୁବ୍ ଆସିବା ପରେ ମାନେ କେବେ ବି ଭାବିନଥିଲି ଯେ ମୋତେ ଏମିତି ଦିନ ବି ଗୋଟେ ଦେଖିବାକୁ ମିଳିବ, ଯେ ହୁଏତ ତାଙ୍କର ନିନିଙ୍କ ସହିତ ମୋର କୌଣସି ରକ୍ତର ସମ୍ପର୍କ ନଥାଇପାରେ, କିନ୍ତୁ ସ୍ନେହର ସମ୍ପର୍କ ଗୋଟିଏ ବାନ୍ଧିଦେଲେ ଭଗବାନ, ବାସ୍ ସେତିକି ମୁଁ ଖୁସି। ଆପଣମାନେ ବି କୁହନ୍ତୁ ତ, କ'ଣ କେବଳ ରକ୍ତର ସମ୍ପର୍କ ନିଜର କି? ନାଇଁ ସାଙ୍ଗମାନେ, ମୋ ହିସାବରେ ସ୍ନେହର ସମ୍ପର୍କ ହେଉଛି ସବୁଠୁ ଭଲ। ଏମିତି ବି ସମ୍ପର୍କ ଥାଏ ଯେଉଁଥିପାଇଁ କି ସେ ମୋ ବାଇଆଣୀ ପରିକା ମୋତେ ପାଖ ମାନେ ମୋ ପାଖକୁ ଦୌଡ଼ି ଆସିଥିଲେ ମୋତେ ଦେଖା କରିବାକୁ। ବାସ୍ ଆଉ କିଛି ବି ମୋର ଦରକାର ନାହିଁ ନିନି। Thank you Nini, love you so much Nini. ଆଉ ବହୁତ ଜଲ୍ଦି ବି ମୁଁ ଯିବି, କିନ୍ତୁ ଦେହ ଭଲ ନାହିଁ, ତ ଦେହ ଟିକେ ଭଲ ହେଇଗଲା ପରେ ମୁଁ ଯିବି ତୁମ ପାଖକୁ। ତ ଫ୍ରେଣ୍ଡ, ସେଇ ଭିଡ଼ିଓଟି ମୁଁ ବହୁତ ଆଗରୁ ପହଞ୍ଚେଇବାର ଥିଲା, କିନ୍ତୁ ଟିକେ ଅଭାବବଶତଃ ଏମିତି ମୁଁ ଭିଡ଼ିଓଟି ମାନେ ଏଡ଼ିଟିଂ କରିପାରିନଥିଲି। ତ ଆଜି କରିକି ପଠାଉଛି। ତ ଭାଉଜଙ୍କ ଘରୁ ପଳେଇ ଆସିଥିଲୁ, ଏଠି ହଜବେଣ୍ଡ ବି ଆସିକି ପହଞ୍ଚି ଯାଇଥିଲେ। ସମସ୍ତେ ଟିକେ ବସିକି ଆଉ ମାନେ ଜଳଖିଆ କରିନେଉଛନ୍ତି, କେହି ତ କିଛି ଖାଇଲେନି। ଭାଇ କହିଲେ ନାଇଁ ଯଦି ନ ଖାଇବି ଆଉ ମନ କଷ୍ଟ କରିବ, ସେଥିପାଇଁ ଟିକେ ମୁଁ ଖାଇ ନେଉଛି। ତାଙ୍କର ବି ଡାଇବେଟିସ୍, ସେ ଛଣାଛଣି ମସଲା ଏମିତି ଖାଆନ୍ତିନି, ନାହିଁ କଲେ। ଆଉ ବାସ୍ ଖୁସି ଲାଗିଲା କିଛି ଖାଇଲେ। ତ ଏବେ ନିନି ଯାଉଛନ୍ତି ହାରି, ବହୁତ କଷ୍ଟ ଲାଗୁଛି ଯାଉଛନ୍ତି ବୋଲି। ତ ନିନି, ମୁଁ ନିଶ୍ଚିତ ଭାବେ ତୁମକୁ ଦେଖା କରିବାକୁ ଯିବି, ଆଉ ଭଗବାନଙ୍କୁ ଡାକୁଛି ମୋ ଦେହ ଭଲ ହେଇଯାଉ, ମୁଁ ତୁମକୁ ନିହାତି ଦେଖା କରିବାକୁ ଯିବି। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଆଜି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ବାସ୍ ଏତିକି କହୁଛି, ସ୍ନେହର ସମ୍ପର୍କ ସବୁଠୁ ବଡ଼, ସବୁଠୁ ବଡ଼।